ପର୍ଯ୍ୟନ୍ତ ପ୍ରଥମ ପାଳିର ପଇସା ଲୋକ ପାଇନାହାନ୍ତି, ଦ୍ୱିତୀୟ ପାଳିର ପଇସା ଲୋକ ପାଇନାହାନ୍ତି, ତୃତୀୟର ପାଇନାହାନ୍ତି। ପାଇବେ କି ଧପା ଦେଖ ସୁଭଦ୍ରା ମହତାବ, ସୁଭଦ୍ରା ମହତାବଙ୍କ ସ୍ତ୍ରୀ ନାଁ ବି ସୁଭଦ୍ରା ଥିଲା, ସୁଭଦ୍ରା ମହତାବ ବାହାରି ପଡ଼ୁଛି ବାଉଳିରେ, ସେ ଆମ ମା ଥିଲେ। ସୁଭଦ୍ରା ଯୋଜନାରେ ଟଙ୍କା 50,000 ଦେବେ 5 ବର୍ଷରେ, ବର୍ଷକୁ ଦେବେ ଥରେ ଦୁଇଥର, ଦିନକୁ ପଡ଼ିଲା 28 ଟଙ୍କା। ଇଏ ଦୋକାନରୁ ତମେ ଆସିବ ଗୋଟେ ବିସ୍କୁଟ ଆଉ ଚା କଫି ପିଇଦେଲେ 28। ଭଉଣୀମାନେ ଭୋଳ, ତାଙ୍କ ସ୍ୱାମୀମାନେ ପୁରା ଭୋଳ। ଆମ ଓଡ଼ିଆ ସ୍ୱାମୀ ଭାଇ ଏତେ କ'ଣ ତମେ ହେଇଯାଇଛ କମଜୋର ହେ, ସ୍ତ୍ରୀମାନଙ୍କ ଉପରେ କ'ଣ ନିର୍ଭର କରୁଛ? ନବୀନ ପଟ୍ଟନାୟକ ଗୋଟେ ଯୋଜନା ଆଇଲା ଗୋଷ୍ଠୀ, ଦିନେ କାଳେ ତାଙ୍କ ସ୍ୱାମୀ କି ତାଙ୍କ ପୁଅକୁ ଶ୍ୱଶୁରକୁ କି ବୋହୂକୁ ଶାଶୁକୁ ପିଠା କରି ଦେଇନଥିଲେ, ସମସ୍ତେ ପିଠା ଧରି ବ୍ଲକ ଗଲେ, ଖାଲି ଅଫିସରମାନଙ୍କୁ ଦେଲେ, ସରପଞ୍ଚକୁ ଦେଲେ, ଏମ୍ଏଲ୍ଏକୁ ଦେଲେ। ସେ ତାଙ୍କ ବୋପା ଅଜା କାଳେ ଏମିତି ପିଠା ଖାଇନଥିବେ, ଏମିତି ପିଠା କରିଦେଲେ। କୁଆଡ଼େ ଗଲା ସେ ଯୋଜନା, ସେ ପିଠା? ଏଇନା ତମେ ସୁଭଦ୍ରା ନାଁରେ ଦିନକୁ 18 ଟଙ୍କା ପଡ଼ୁଛି, 28 ଟଙ୍କା ପଡ଼ୁଛି। ଗୋଟେ ମାନେ ଚା ଦୋକାନରେ ପକୋଡ଼ି ଖାଇ ଦେଇଦେଲେ 28 ଟଙ୍କା ଦେଇକି ଯିବେ। ଆଉ ତାପରେ ଇଏ ତାଙ୍କ ସ୍ୱାମୀମାନେ ଘରେ ତାସ ଖେଳୁଛନ୍ତି, ଗଞ୍ଜେଇ ଖାଉଛନ୍ତି, ମଦ ଖାଉଛନ୍ତି। ତାଙ୍କ ସ୍ତ୍ରୀମାନେ 28 ଟଙ୍କା ପାଇଁ ବ୍ଲକରେ ଲାଇନରେ ଠିଆ ହେଇ ଅଚେତା ହେଉଛନ୍ତି। ଲଜ୍ଜା ଲାଗୁନି? ଓଡ଼ିଆ ଜାତି ବୀର ଜାତି, ବଢ଼ିଆ ଜାତି, ସେ ତାଙ୍କ ସ୍ତ୍ରୀମାନଙ୍କୁ ଏବେ ଛାଡ଼ିଦେଲେଣି। ତେମେ ଯା ବୁଲ, ବ୍ଲକ ବିଡ଼ିଓ ପାଖେ ବାଜ, ସରପଞ୍ଚ ପାଖେ ବାଜ, ସମିତି ମେମ୍ବର ପାଖେ ବାଜ, ଏମ୍ଏଲ୍ଏ ପାଖେ ବାଜ, ଏମ୍ପି ପାଇବେ। ସେ ତ ବାଜୁ ବାଜୁ ଗଲା, ତେମେ କାହିଁ ବାହା ହେଇଥିଲ ତାକୁ ବେ? ହଁ, କାହିଁ ବାହା ହେଇଥିଲ ଭାଇ? ଗାଁ ଗହଳିରେ ନିଜ ସ୍ତ୍ରୀକି ସବୁ ଛାଡ଼ି ଦଉଛ 28 ଟଙ୍କା ପାଇଁ?
କ'ଣ ପାଇଁ ଛାଡ଼ୁଛନ୍ତି?
ହଁ, ଜୀବନ ଛାଡ଼ି ଯାଉଛି।
କୋଉଠି ବାଜୁଛନ୍ତି ଯାଇକି?
ସବୁ ସରପଞ୍ଚ ପାଖେ, ସମିତି ମେମ୍ବର ପାଖେ, ବିଡ଼ିଓ ପାଖେ, ଏକ୍ସଟେନସନ୍ ଅଫିସର ପାଖେ, ଏମ୍ଏଲ୍ଏ ପାଖେ, ଚେୟାରମ୍ୟାନ୍ ପାଖେ, ଲାଷ୍ଟକୁ ମୁଣ୍ଡି ମାରୁଛନ୍ତି ଏମ୍ପି ପାଖରେ। ସେତେବେଳକୁ ତମେ ଥବ ନା ନାହିଁ କେଜାଣି। ବଡ଼ ଆଶ୍ଚର୍ଯ୍ୟ, ଜଳବାୟୁ ନଷ୍ଟ ହେଇଗଲା, କୋଡ଼ିଆ ହେଇଗଲା ଆମ ଓଡ଼ିଆ ଯୁବକମାନେ। ସ୍ତ୍ରୀମାନଙ୍କୁ ଛାଡ଼ି ଦେଉଛନ୍ତି, ଯା ଲୋନ୍ ଆଣିବ ଆମେ ବଞ୍ଚିବୁ। ଲଜ୍ଜା, ଘୋର ଲଜ୍ଜା।
ପ୍ରଧାନମନ୍ତ୍ରୀ କାଲି ଦିଲ୍ଲୀରେ କହିଛନ୍ତି ଯେ ଓଡ଼ିଶା ସବୁଠାରୁ ଅଧିକ ସମୃଦ୍ଧ ଏବଂ ବିକଶିତ।
ଆଏ ପ୍ରଧାନମନ୍ତ୍ରୀ ଯଦି ହେଇଛି ନରେନ୍ଦ୍ର ମୋଦି ଓଡ଼ିଶା ପାଇଁ, ଆଏ ନରେନ୍ଦ୍ର ମୋଦି ଯଦି ଏଥର ପ୍ରଧାନମନ୍ତ୍ରୀ ଓଡ଼ିଶା ପାଇଁ, ଆରେ 10 12ଟା ଦେଲା ବିହାର ଧପେଇକି 55,000 କୋଟି ନେଲା ନୀତିଶ, ମହାସୁବିଧାବାଦୀ, ମହାପରମ ସୁବିଧାବାଦୀ ନୀତିଶ ଆମ ସାଥିରେ କାମ କରୁଥିଲା। ନାଇଡୁ ଏଡ଼େ ନିମକ ହରାମ, ତାରି ଘରେ ରହିଲା ତା ଜୋଇଁ ଏନ୍ ଟି ରାମାରାଓ, ରାତିରେ ସବୁ ଏମ୍ଏଲ୍ଏକୁ ବାଲେଇ ଦେଲା ପ୍ରଧାନ ମୁଖ୍ୟମନ୍ତ୍ରୀ। ଏନ୍ ଟି ରାମ ଶ୍ୱଶୁରଟା ମରିଗଲା, ଆହୁରି ସୁବିଧାବାଦୀ ସେ। 10 12ଟା ଏମ୍ପି, ଆମର 20 ଏମ୍ପି ଦେଇଛୁ। ପ୍ରଧାନମନ୍ତ୍ରୀ ଯଦି ଆଜି ମୋଦି ଦାଢ଼ି ଚିକଣ ଓଡ଼ିଶା ପାଇଁ କ'ଣ କରୁଛୁ ବେ? ଓଡ଼ିଶା ପାଇଁ ନରେନ୍ଦ୍ର ମୋଦି କ'ଣ କରୁଛୁ ବେ? ତାକୁ ଦେଲୁ ବିହାର ସ୍ପେଶାଲ ପ୍ୟାକେଜ ଟଙ୍କା ଦେଲୁ ଆନ୍ଧ୍ରା, କାହିଁ ଓଡ଼ିଶା ପାଇଁ କ'ଣ କରୁଛୁ ବେ? ଓଡ଼ିଶା ପାଇଁ, ଓଡ଼ିଶା ପାଇଁ ପ୍ରାଇମ୍ ମିନିଷ୍ଟର, ଓଡ଼ିଶାକୁ ସ୍ପେଶାଲ କାଟେଗୋରୀ ଘୋଷଣା କଲୁ, ପ୍ରହସନ ଦେଖାଉଛୁ। ଆମେ ଛାଡ଼ିବୁନି ପ୍ରଧାନମନ୍ତ୍ରୀ, ଅପେକ୍ଷା କର। ଓଡ଼ିଶାକୁ ଯେଉଁ ଅବହେଳା ତମେ କରୁଛ, ଓଡ଼ିଶା ପାଇଁ ପ୍ରାଇମ୍ ମିନିଷ୍ଟର, ତାର ଜବାବ ଜାନୁଆରୀ ମାସରୁ ଆମେ ଆରମ୍ଭ କରିବୁ ଆନ୍ଦୋଳନ।
ଯୁବତୀ ଦେହ ବ୍ୟବସାୟୀ ଧରା ପଡ଼ିଛନ୍ତି।
ହଁ ପରା, ମୁଁ ଏଇନା କହିଲି ସେୟା, ବାଂଲାଦେଶରୁ 12,000 ଆସି କଟକ, ଭୁବନେଶ୍ୱର, ବଲାଙ୍ଗୀର, କଳାହାଣ୍ଡି ଚାରିଆଡ଼େ ବୁଲୁଛନ୍ତି। ହଁ, 18 ବର୍ଷିଆ, 19 ବର୍ଷିଆ, 23 ବର୍ଷିଆ ଏଇଭଳିଆ। ହଁ, ସରକାର ତାଙ୍କ ପୁରା ତାଙ୍କ ବେଷ୍ଟ ଟିକେ ତାଲା ପକେଇଛନ୍ତି, ତାଙ୍କ ଇଏ ଚଢ଼ିକି ତାଲା ପକେଇ ରଖିଛନ୍ତି।
ଓଡ଼ିଆ ସିନେମା ପାଇଁ ବର୍ତ୍ତମାନ ବିବାଦ ଦେଖିବାକୁ ମିଳୁଛି, ରାଣ୍ଡି ପୁଅ ଅନନ୍ତା।
ନା, ରାଣ୍ଡି ପୁଅନ୍ତା ବଢ଼ିଆ ଭାଷା, ବହୁତ ମଧୁର ଭାଷା, ସରଳ ଭାଷା। ଯଦି ସେ କାହାକୁ ଖରାପ ଲାଗୁଛି ତାହେଲେ ସେ ରାଣ୍ଡି ପୁଅକୁ କାଢ଼ି ଦେଇକି ବିଧବା ପୁଅ ବୋଲି କରିଦିଅ ଅନ୍ତା।
ଏ ସେଇଆ ହବ। ରାଣ୍ଡି ପୁଅ ଅନ୍ତା ନ କହିକି ବିଧବାର ପୁଅ ଅନ୍ତା।
ମନୋଜ ମିଶ୍ର ଫକୀରମୋହନଙ୍କୁ ମୂର୍ଖ ବୋଲି କହିଛନ୍ତି।
ନା, ଫକୀର ମନମୋହନ କାଲି ଫୋନ୍ ମାଗି ମୋତେ ଭୁଲ ମାଗିଛନ୍ତି। ମନମୋହନ କାଲି ଫୋନ୍ କରିଥିଲେ ମୋତେ। ମନୋଜ ମିଶ୍ର କାଲି ଫୋନ୍ କରିଥିଲେ ମୋତେ, ଆଜ୍ଞା ମୁଁ ସେମିତି ଫକୀରମୋହନ ସେନାପତି କହିନି, ମୋ ନାଁରେ ଆଡ଼ୁ ସାଡ଼ୁ କହୁଛନ୍ତି, ସେ ଭଳିଆ କବିକି ମୁଁ କେବେ କହିବିନି, ଯଦି କିଏ କହିଛି ମୁଁ କ୍ଷମା ମାଗି ନେଉଛି। ମୁଁ ଆଉ ଯାହା ଏଇଥିରେ ସରିଗଲା। କ୍ଷମା ମାନେ ଛାଡ଼।
ଆପଣ କ'ଣ ମାନେ ଏଇ ଯୋଉ ବାଜିଲା ପରେ?
ହଁ, ବାଜିଲା। ତମ ମିଡ଼ିଆ କହିଲା କ'ଣ ସେ କ୍ଷମା ମାଗିଲା।